ଆପଣଙ୍କ ନାଁ କ'ଣ?
ଉର୍ମିଳା ମହାପାତ୍ର, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆଉ ସିଦ୍ଧୁପୁରା ଗ୍ରାମ।
କୁହନ୍ତୁ, ଆପଣଙ୍କର ଅନୁଭୂତି ଯେଉଁ ଆଣିଛନ୍ତି ଭକ୍ତମାନଙ୍କୁ କହିବେ, ସେ ଅନୁଭୂତି କ'ଣ ହେଲା?
ପୁଅକୁ ଅଦ୍ଭୁତରୁ ଜ୍ୱର ହେଲା, ଜମା ଭଲ ହେଲାନି। ମୁଁ କହିଲି ଜୟ ଜଗନ୍ନାଥ ବାବା, ଆପଣଙ୍କ ଦୟାରେ ଯଦି ମୋ ପୁଅର ଭଲ ହେଇଯାଏ, ଆପଣଙ୍କ ବଡ଼ ଦାଣ୍ଡରେ ଯିବ ଗଡ଼ିକି ଆସିବ। ପୁଅର ଦେହ ଭଲ ହେଇଗଲା। ମୁଁ 15 ବର୍ଷ ଯାକେ ଜମାରୁ ମାନେ ଜଗନ୍ନାଥ ମୋତେ ଡୋରି କଲେନି। ମୁଁ କହିଲି ଜଗନ୍ନାଥ ବାବା।
ପୁଅ କେତେ ଦିନ ପର୍ଯ୍ୟନ୍ତ ଜ୍ୱର ଏମିତି ହେଲା, ଆପଣ ଭୟ କଲେ?
10 ଦିନ ଯାକେ ଜ୍ୱର ହେଲା। ଜ୍ୱର ହେଲା 8-10 ଦିନ ଯାକେ। ଧର୍ମଶାଳା ମେଡ଼ିକାଲ ଗଲା, ଧର୍ମଶାଳା ମେଡ଼ିକାଲରେ କହିଲେ ଟାଇଫଏଡ଼ ଜ୍ୱର, ଆଉ ମେଡ଼ିସିନ ଖାଇଲା, 8 ଦିନ ପରେ ଜ୍ୱର ଭଲ ହେଇଗଲା।
ମେଡ଼ିସିନ ଦ୍ୱାରା ଭଲ ହେଲାଟି? ଆଉ ଆପଣ ଏମିତି କାହିଁ ବିଚଳିତ?
ନାଇଁ, ଜଗନ୍ନାଥ କରୁଣା ଦୟାରେ ଭଲ ହେଲା ନା ଆଉ।
କାହିଁକି ଔଷଧ ଖାଇବେ ଭଲ ହବ?
ଔଷଧ ଖାଇଲେ ମାଆଙ୍କ ବାବାଙ୍କର ଆଶୀର୍ବାଦ ନଥିଲେ ଭଲ ହବ? ଆଉ ବାବା ହେଲେ ବଡ଼ ମଣିମା। ଆଉ
କ'ଣ ବାବା ହେଲେ ବଡ଼ ମଣିମା? ବାବା ହେଲେ କ'ଣ?
ବାବା ଦୟା ନ କଲେ ଭଲ ହେବେ କି?
ଆଁ?
ବାବା ଦୟା ନ କଲେ କି କିଛି।
ପୁଅ ଯେତେବେଳେ ଭଲ ହେଲା, ଭଲ ହେବା ପୂର୍ବରୁ କ'ଣ କଲେ? କହିଲେ ବଡ଼ ଦାଣ୍ଡରେ ଗଡ଼ିବ।
ହଁ, ସିଏ ଆସିକି ତାର ଗଡ଼ିକି ଯାଇଛି।
ଆପଣ ଆଉ ଆସିଲେନି?
ନା, ମୁଁ ଆଉ ଆସିନି। ପୁଅ ଯାଇକି ଏ ଅବିକା ପୁଅ ଚାକିରି କଲାଣି।
ଆଉ ନିଶ୍ଚିତ ଭାବରେ ପୁଅ ଭଲ ହେଇଛି, ଚାକିରି କରିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଅନୁଭୂତି ପାଇକି ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।